କାଲି ଯେତେବେଳେ କି ତିନି ଜଣଙ୍କର ମୃତ୍ୟୁ ହେଇଥିଲା, ଗୋଟେ ସାହିରେ ଆଉ ଗୋଟିଏ ଜାଗାରେ ଗୋଟେ ସେମ୍ ଲକ୍ଷଣ ହେଇଥିଲା, ତେବେ ଆତଙ୍କିତ ହୋଇ ପଡିଛନ୍ତି ବର୍ତ୍ତମାନ ସେଠି ଟିକିରିର ଝଡ଼ିଆ ସାହି। ବର୍ତ୍ତମାନ ଆମେ ଅଛୁ ଟିକିରି ଝଡ଼ିଆ ସାହିରେ। ଆପଣ ଦେଖିପାରୁଥିବେ, ଟିକିରି ଝଡ଼ିଆ ସାହିରେ ବର୍ତ୍ତମାନ ମେଡିକାଲ ଟିମ୍ ପହଞ୍ଚନ୍ତି। ମେଡିକାଲ ଟିମ୍ ପହଞ୍ଚି ସେମାନେ ଚିକିତ୍ସା କରୁଛନ୍ତି, ଘର ଘରକୁ ଯାଉଛନ୍ତି, ଘର ଘରକୁ ଯାଇକି ଲୋକଙ୍କୁ ସଚେତନ କରୁଛନ୍ତି, ବୁଝାଉଛନ୍ତି ଯେ ଗରମ ପାଣି ପିଇବେ ଆଉ ଯେମିତିକି ସେମାନେ ବାସି ଖାଦ୍ୟ ଖାଇବେ ନାହିଁ, ଏଇ ପ୍ରକାର ସଚେତନ। ତେବେ ଆମ ପାଖରେ ଜଣେ ସ୍ୱାସ୍ଥ୍ୟ କର୍ମୀ ବି ଅଛନ୍ତି, ସେମାନେ ତାଙ୍କୁ ବୁଝି ଦେଖିବା କେତେ ଜଣ ଆସିଛନ୍ତି। ଆପଣ କେତେ ଜଣ ଆସିଛନ୍ତି ଟିମ୍?
ଆମର ଚାରିଟା ଟିମ୍ ଆସିଛନ୍ତି।
କଣ କରୁଛନ୍ତି ଏଠି?
ଘର ଘର ସର୍ଭେ କରୁଛନ୍ତି। କାହା ଘରେ ଯଦି ଝାଡା ଥରେ କିମ୍ବା ଦିଥର ବି ଇଏ ହେଲେ ହସ୍ପିଟାଲ ପଠଉଛନ୍ତି ଆଉ ORS ବାଣ୍ଟୁଛନ୍ତି। ତା ସାଙ୍ଗରେ ହସ୍ପିଟାଲ ଯୋଉମାନଙ୍କୁ ହେଇଛି ସିଫ୍ଟ କରୁଛନ୍ତି ଆମର ଗାଡିରେ। ତା ସାଙ୍ଗରେ ଯଦି ଛୋଟ ପିଲାମାନଙ୍କୁ ହଉଛି ବୋଲେ ଜିଙ୍କ ଟାବଲେଟ ବି ଦିଆହଉଛି, ORS ଦିଆହଉଛି, ତା ସାଙ୍ଗରେ ହାଲୋଜିନ୍ ବଟିକା ଘର ଘର କରି ଦିଆହଉଛି।
ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି ଆପଣ? ଆପଣ ଏଇ ଅଞ୍ଚଳରେ କେମିତି ଅଛନ୍ତି? କେତେ ପେସେଣ୍ଟ ଅଛନ୍ତି ବାବୁ?
ପେସେଣ୍ଟ ତ ସେମିତି କିଛି ନାହାନ୍ତି ସିରିୟସ ପେସେଣ୍ଟ। ଏମିତି ଥରେ ଅଧେ କାହାକୁ ଆଜି ହିଁ ଝାଡା ଷ୍ଟାର୍ଟ ହେଇଛି। ଯୋଉମାନଙ୍କୁ ହେଇଛି ବର୍ତ୍ତମାନ ହସ୍ପିଟାଲ ସିଫ୍ଟ କରାଯାଇଛି।
ବର୍ତ୍ତମାନ ଦେଖୁଛନ୍ତି, ଯୋଉମାନଙ୍କର ଆକ୍ରାନ୍ତ ହେଇଛନ୍ତି ସେମାନଙ୍କୁ ହସ୍ପିଟାଲ ସିଫ୍ଟିଂ କରାଯାଉଛି, ଯେ ବର୍ତ୍ତମାନ ଏବେ ଆଉ ଗୋଟେ ଟିମ୍ ଆସିଲେ। ଆପଣ ଦେଖିପାରୁଥିବେ, ଏଇ ଏବେ ଗୋଟେ ଗାଡି ଲାଗିଲା ଏଠି, ଏଇଠି ମଧ୍ୟ ଆଉ ଗୋଟେ ଟିମ୍ ଆସିଲେ। ବର୍ତ୍ତମାନ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ମାନଙ୍କରେ ଏବେ ମେଡିକାଲ ଟିମ୍ର ସଂଖ୍ୟା ବଢୁଛି, ଯାହାକି ସେମାନଙ୍କର ସ୍ୱାସ୍ଥ୍ୟ ଯୋଉ ପ୍ରକାର ଅବସ୍ଥା ରହିଛି ତାକୁ କେମିତି ସୁଧାର ଅଣାଯିବ ଏଇ ନେଇ ପ୍ରୟାସ କରାଯାଉଛି।
ମାଉଡି, ଆପଣ ରେନକୋଟ ପିନ୍ଧିଛନ୍ତି, ବହୁତ ଲୋକ ସେଠି ଛତା ଧରିଥିବାର ଚିତ୍ର ବି ଆମେ ଦେଖିବା ପାଇଁ ପାଉଛୁ। ଆଉ ମନସୁନ ସିଜନ ବି ଚାଲିଛି, ବର୍ଷା ବି ହେଉଛି ଏବଂ ଡାଇରିଆ ଭଳି ଏଭଳି ଝାଡ଼ାବାନ୍ତିର ଯୋଉ ରୋଗ ହେଇଥାଏ, ସଂକ୍ରାମକ ରୋଗ, ଖାସ କରି ଆମେ ଦେଖିଥାଏ ଯେ ବର୍ଷା ଋତୁରେ ଏ କଥା ସାମ୍ନାକୁ ଆସିଥାଏ ବା ବେଶୀ ବ୍ୟାପିଥାଏ। ତ ସ୍ୱଚ୍ଛତାକୁ ନେଇ ଗୋଟେ ସମସ୍ୟା ରହିଛି କି, ଆଉ ସେଇଥିପାଇଁ ଇଏ ଗୋଟେ ଟ୍ରିଗର ହେଇଯାଉଛି ବା ଅଧିକ ସଂକ୍ରାମକ ହେଇଯାଉଛି କି?
ନିଶ୍ଚିତ ସୁନ୍ଦର, ଯେତିକି ପ୍ରାୟ 15 ଦିନ ହେଲା ବର୍ଷା ଲାଗି ରହିଛି। ତେବେ ବର୍ଷା ଲାଗି ରହିଥିବା ଯୋଗୁଁ ଘରେ ସେମାନେ ରହୁଛନ୍ତି, ଯାହାକି ସେମାନେ ପରିଶ୍ରମ କରିବା ଲୋକ, ପରିଶ୍ରମୀ ମାନେ ସେମାନେ ବାହାରେ ଯାଇ ପରିଶ୍ରମ କରିବା କଥା, କିନ୍ତୁ ସେମାନେ ବର୍ତ୍ତମାନ ଘରେ ରହିଯାଇଛନ୍ତି, ଯାହାକି ସେମାନଙ୍କର ଏଇଆ ଗୋଟେ ଏକ ସମସ୍ୟା ରହୁଛି। ଯେହେତୁ ବର୍ଷା ମଧ୍ୟ ଗୋଟେ କାରଣ ଯାହା କୁହାଯାଇପାରିବ। ସୁନନ୍ଦନ।
ତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଓ ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବେ ପହଞ୍ଚୁଛି କାଶୀପୁରରେ ଏବଂ ଟିକିରିରେ, ସେ ଜାଗାରେ ଯୋଉଠି ଲୋକମାନେ ବର୍ତ୍ତମାନ ଡରିକିରି ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ କିଛିଙ୍କର ଜୀବନ ମଧ୍ୟ ଝାଡ଼ାବାନ୍ତି ଯୋଗୁଁ ଗଲାଣି। ଆମ ପ୍ରତିନିଧି ମାଉଡ଼ି ବାରିକ ସିଧାସଳଖ ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।